ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ରଥଯାତ୍ରା ପୂର୍ବରୁ ଯାଞ୍ଚ କଲେ ଏନ୍ଏସ୍ଜି ଟିମ୍। ବଡ଼ ଦେଉଳର ଭିତର ଓ ବାହାର ସୁରକ୍ଷା ସ୍ଥିତି ଯାଞ୍ଚ, ପ୍ରଶାସନ ଓ ପୋଲିସ ସହ ଆଲୋଚନା। ପହଲଗାଁଓ ଆତଙ୍କୀ ଘଟଣା ପରେ ଦେଶର ବିଭିନ୍ନ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଆଗକୁ ରଥଯାତ୍ରା ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଏନ୍ଏସ୍ଜି ଟିମ୍ ପହଞ୍ଚି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥା ସମେତ ଭୌଗୋଳିକ ଅବସ୍ଥିତିକୁ ନେଇ ସମୀକ୍ଷା କରିଛି ଟିମ୍। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୋଲିସ ପକ୍ଷରୁ ସେମାନଙ୍କୁ ସମସ୍ତ ସହଯୋଗ କରାଯାଇଥିବା କହିଛନ୍ତି ଏସ୍ପି।
ଇଏ ଯେଉଁ ଏନ୍ଏସ୍ଜିର ଗୋଟେ ଯେଉଁ ଟିମ୍ ଆସିଛି, ସେମାନେ ଶ୍ରୀମନ୍ଦିରର ସୁରକ୍ଷାକୁ ସମୀକ୍ଷା କରିବା ପାଇଁ ଆସିଛନ୍ତି ଆଣ୍ଡ ସେମାନେ ମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ସ୍ଥାନକୁ ଷ୍ଟଡି କରିକି ସେମାନେ ଆମ ସାଙ୍ଗରେ ମଧ୍ୟ ଆଲୋଚନା କରିବେ, ଆଜ୍ ଫର୍ଷ୍ଟ ରେସ୍ପଣ୍ଡର୍ସ ଆମେ କେମିତି ତାକୁ ରିଆକ୍ଟ କରିବୁ। ଆଣ୍ଡ ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ ଅଛି ଯେଉଁଥିରେ କି ସେମାନେ ଆସିଛନ୍ତି। ଆମ ତରଫରୁ ବି ତାଙ୍କୁ ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ କରାହେଉଛି।
ଶ୍ରୀମନ୍ଦିରର ସୁରକ୍ଷା ଉପରେ 100% ଧ୍ୟାନ ଦିଆଯାଉଛି। ଆଉ ଆଜି ଆମର ଏନ୍ଏସ୍ଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଆଉ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିବେ।
ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ସାହିଗୁଡ଼ିକର ଅବସ୍ଥିତି ସହ କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ରହିଛି, ସେସବୁକୁ ଅନୁଧ୍ୟାନ କରିଛି ଟିମ୍। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ଶ୍ରୀମନ୍ଦିର ଆନ୍ତଃ ବାହ୍ୟ ପରିକ୍ରମା ମାର୍ଗରେ ସାଧାରଣ ଦିନ ଓ ରଥଯାତ୍ରା ସମୟରେ କେତେ ଶ୍ରଦ୍ଧାଳୁ ଆସନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ଆଦି ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ବର୍ତ୍ତମାନ 12 ପ୍ଲାଟୁନ୍ ଫୋର୍ସ ରହିଥିବା ବେଳେ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ସୁରକ୍ଷା ଯାଞ୍ଚ କରାଯାଉଛି। ଏହାସହ ସ୍ୱତନ୍ତ୍ର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ ଭାବେ ଅଧିକାରୀ ଯୋଗ ଦେଇଛନ୍ତି।
ପୋଲିସ ତରଫରୁ ଯତ୍ନବାନ ହେଉଛୁ ଏବଂ ଏ ରୁଟିନ୍ ଡ୍ରିଲ୍ ଆମେ ମଝିରେ ମଝିରେ ଏମିତି କରୁଥାଉ। ମନ୍ଦିରର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତେଣୁକରି ଆମେ ତାକୁ ଚେଷ୍ଟା କରୁଛୁ ସେ ବିପଦମୁକ୍ତ ରହିବ ଏବଂ ଯେଉଁ ବିନା ଭୟରେ ଦର୍ଶନାର୍ଥୀମାନେ ଦର୍ଶନ କରିବେ ଏବଂ କୌଣସି ପ୍ରକାର ନିରାପତ୍ତା ଜନିତ ପ୍ରୋବ୍ଲେମ୍ ହେବନି। ଆମେ ସେଟା ପାଇଁ ଯତ୍ନବାନ ହେବୁ।
ନିଶ୍ଚିନ୍ତ ସବୁ ବିଶ୍ୱାସ ରଖିବା ଯେ ତାର କାର୍ଯ୍ୟ ଯେହେତୁ ଆମେ ଦେଖିନାହୁଁ, ଆମେ କିନ୍ତୁ ଯେଉଁ ସଂସ୍ଥାର କାର୍ଯ୍ୟ ଦେଖିଛୁ, ତାପରେ ଆମେ କହୁଛୁ ଏଇଟା ନିଶ୍ଚିତ ଭାବରେ ସରକାର ଯଦି ଏକୁ ଗୁରୁତ୍ୱ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଜଗନ୍ନାଥ ତାଙ୍କ ନିଜ ସୁରକ୍ଷା ନିଜେ ହିଁ କରନ୍ତି। ଏଠି ସୁରକ୍ଷାରେ କୌଣସି ସୁବିଧା ସୁଯୋଗ ନାହିଁ। ଯାହା ଇନାଗରେସନ୍ ହେଇଯିବ, ତା 10 ଦିନ ପରେ ଆପଣ ସୁରକ୍ଷା ଖୋଜିଲେ କିଏ ନଥିବେ।
ସୁରକ୍ଷାକୁ ନେଇ ସଡ଼କ, ଆକାଶ, ସମୁଦ୍ର ପଥରେ ସଜାଗ ଅଛନ୍ତି ଟିମ୍। ଆତଙ୍କୀ ଆକ୍ରମଣ ପ୍ରତିହତ ପାଇଁ ସବୁ ସ୍ତରରେ କରାଯାଉଛି ପ୍ରସ୍ତୁତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।